ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ନିୟମକୁ ଫୁ କରି ଲୋକେ ମୁହଁକୁ ମୁହଁ ଯୋଡ଼ି ମାର୍କେଟିଂ କରୁଛନ୍ତି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଲୋକେ କିଭଳି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ରବିବାର ଆମିଷ ବାରି ଥିବାରୁ ମାଛ ମାଂସ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅଧିକାଂଶଙ୍କ ମୁହଁରେ ମାସ୍କ ନାହିଁ କି ହାତରେ ଗ୍ଲୋଭ୍ସ ନାହିଁ। ଲାଗି ଲାଗି ଛିଡ଼ା ହୋଇ ମାଛ କିଣୁଛନ୍ତି ଲୋକେ। ମାର୍କେଟରେ ଏତେ ଭିଡ଼ ସତ୍ତ୍ୱେ ପୋଲିସ କିମ୍ବା ପ୍ରଶାସନର ନଜର ନଥିବାରୁ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ହେଉଛି ରାଜଧାନୀ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ, ଯେଉଁଠି ବାରମ୍ବାର କୁହାଯାଉଛି କି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଆବଶ୍ୟକ ନଥିଲେ ଘରୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ଯେଉଁଠି କୁହାଯାଉଛି। ଏବଂ କରୋନାକୁ ହିଁ ଆଖି ଆଗରେ ରଖି ଯେଉଁ 21 ଦିନିଆ ଲକଡାଉନ କରାଯାଇଛି, ତାର ଇଏ ହେଉଛି ପ୍ରଭାବ। ଲୋକେ ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି, ମାଛ ମାର୍କେଟ ମାଛ କିଣିବାକୁ ଯାଇଛନ୍ତି, ସେଠି ନିୟମର ଖୋଲା ଉଲ୍ଲଂଘନ, ପ୍ରବଳ ଭିଡ଼ ଲାଗିଛି, ପାଖକୁ ପାଖ ଲାଗି ମୁହଁକୁ ମୁହଁ ଯୋଡ଼ି ହୋଇ ମାଛ କିଣୁଛନ୍ତି। ତେବେ ଲକଡାଉନର ପଞ୍ଚମ ଦିନ କଟକରେ କିଭଳି ରହିଛି ସ୍ଥିତି ଏବଂ ବାଲେଶ୍ୱରରେ ରହିଛି କିଭଳି ସ୍ଥିତି, ସେ ସମ୍ପର୍କରେ ସୂଚନା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱରରେ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ପ୍ରଥମେ କଟକ ଯିବି, ଦେବାଶିଷ ରହିଛନ୍ତି। ଦେବାଶିଷ, ପଞ୍ଚମ ଦିନ ଲକଡାଉନର ରାଜଧାନୀ ଏବଂ ରାଉରକେଲା ଦୃଶ୍ୟ ଆମେ ଦେଖିଲେ, ନିୟମକୁ ଖୋଲା ଉଲ୍ଲଂଘନ, ନିୟମକୁ ଏକଦମ ଫୁ, ପାଖକୁ ପାଖ ମୁହଁକୁ ମୁହଁ ଯୋଡ଼ି ମାଛ କିଣୁଛନ୍ତି ଲୋକେ। କଟକର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ଲୋକେ ଘରେ ରହିଛନ୍ତି ନା ବାହାରକୁ ବାହାରିଛନ୍ତି?
ନୀଳିମା, ଦେଖନ୍ତୁ, ଲୋକ ତ ବାହାରକୁ ବାହାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ିରେ ଏବଂ ଛତ୍ରା ବଜାର ପରିବା ମଣ୍ଡି ଯେଉଁ ବାଦାମବାଡ଼ିକୁ ଉଠି ଆସିଛି, ଆପଣ ଦେଖିପାରୁଥିବେ ତାହାର ହେଉଛି ତାଜା ଚିତ୍ର। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ଭୁବନେଶ୍ୱର ଏବଂ ଆପଣ ଯାହା କହୁଥିଲେ କି ରାଉରକେଲାର ଯାହା ଦୃଶ୍ୟ, କଟକରେ ମଧ୍ୟ ସମାନ ଅବସ୍ଥା ଏବଂ କଟକରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କେଉଁଭଳି ଭାବେ ମେଣ୍ଟେନ୍ ହେଉଛି ଆପଣ ଦେଖିପାରୁଥିବେ। ଏବଂ ଯେଉଁ ସର୍କଲ କରାଯାଇଛି ମ୍ୟୁନିସିପାଲିଟି ପକ୍ଷରୁ, ସର୍କଲ ଗୋଟିଏ ଜାଗାରେ, ଲୋକମାନେ ଗୋଟିଏ ଜାଗାରେ ଠିଆ ହେଇଛନ୍ତି। ଏବଂ ସକାଳୁ ହିଁ ଆମେ ଯେତେବେଳେ ଆସିଥିଲୁ ଏଠି ସମାନ ଅବସ୍ଥା ଦେଖିଥିଲୁ। ଆପଣ ଦେଖିପାରୁଥିବେ ଗୋଟିଏ ଗୋଲ ଭିତରେ ଦୁଇ ଜଣ ଲୋକ ଠିଆ ହେଇଛନ୍ତି। ସାର୍, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଇଛି, ସାମାଜିକ ଦୂରତା, ଆପଣମାନେ ମାନୁନାହାନ୍ତି କାହିଁକି?
କାହିଁ ମାନୁଛନ୍ତି ପ୍ରାୟ ଲୋକ, କିଛି ଲୋକ ଅମାନ୍ୟ ଟିକେ ହେଉଛନ୍ତି ଆଉ, କିନ୍ତୁ ଆମେ ତ ଠିଆ ହେଇଛୁ ନା।
ଆଜ୍ଞା ସାର୍, ଭାବୁନାହାନ୍ତି ବର୍ତ୍ତମାନ ସମୟ ଗୋଟେ ଆପଣମାନେ ସଚେତନ ହେବାର ଆବଶ୍ୟକତା ରହିଛି?
ହଁ, ରହିଛି ନିଶ୍ଚୟ ଆଜ୍ଞା।
ତ ଆପଣ କ'ଣ କହିବେ, କ'ଣ ଆପିଲ କରିବେ ଲୋକମାନଙ୍କୁ?
ଲୋକମାନଙ୍କୁ ଏହା ଜଣେଇବି ସମସ୍ତେ ମାନନ୍ତୁ ବୋଲି ଆଉ।
ଶୁଣୁଥିଲେ ଲୋକମାନେ ଯାହା ଅଛନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ସୋସିଆଲ ଡିଷ୍ଟାନ୍ସ ଯେଉଁ କୁହାଯାଇଛି ମାନିବା ପାଇଁ ସମସ୍ତଙ୍କୁ, ଆପଣ କେତେ ମାନୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ମାନିବାକୁ ବାଧ୍ୟ, କାହିଁକିନା ଲୋକଙ୍କ ହିତ ପାଇଁ ଏଇଟା କରାହେଇଛି ସରକାର। ତେଣୁକରି ଆମେ ସେ ହିତକୁ ମାନିକି ଚାଲିବା ଏବଂ ସମସ୍ତଙ୍କ ଭଲ ପାଇଁ ସରକାର ଯେଉଁ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଅନ୍ତି, ଆଉ ପୋଲିସ ବାଲା ବି ଯେଉଁ ବାଡ଼ଉଛି, ସଦାବେଳେ ପୋଲିସ ବାଲା ତା ଭଲ ପାଇଁ ଲୋକଙ୍କର ବାଡ଼ାଏ, ଲୋକଙ୍କର ରିଆକ୍ଟ ହେଉଛି ଅଲଗା ପାଇଁ। ତେଣୁକରି ପୋଲିସ ବାଲା ଆଜି ଅଛନ୍ତି ବୋଲି ଲୋକ ସଚେତନ ହେଉଛନ୍ତି। କହିବାକୁ ଗଲେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି ପୋଲିସ ବାଲା। ଲୋକ ଓଲଟା ବୁଝୁଛନ୍ତି, ଆମକୁ ମାଡ଼ ହେଉଛି। ତେଣୁକରି ଲୋକଙ୍କ ସୁବିଧା ପାଇଁ ଯାହା ପରିବା ମାର୍କେଟ ଆମର ଏଠିକି ପଳେଇ ଆସିଛି, ବହୁତ ଭଲ ହେଇଛି। ତେଣୁକରି ଏମିତି
ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣମାନେ କାହିଁକି ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସ, କାହିଁକି ମାନୁନାହାନ୍ତି ଯେଉଁ କୁହାଯାଇଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଆପଣମାନେ କାହିଁକି ମାନୁନାହାନ୍ତି?
ମାନୁଛୁ ସାର୍, ଏଇଠି ଠିଆ ହେଇଯିବା, ଏଇଠି ଠିଆ ହେଇଛୁ, ଦୂରରେ ଠିଆ ହେଇଯିବା।
ଆପଣ କାହିଁକି ତାଙ୍କ ପାଖରେ ଠିଆ ହେଇଛନ୍ତି ଆପଣ?
ନାଇଁ, ଟିକେ ନବି ବୋଲି ଠିଆ ହେଇଥିଲି, ଆପଣ ଦୂରେଇକି ଠିଆ ହେଇଯିବା, ଦୂରେଇକି ଠିଆ ହେଇଛି।
ଆପଣ ଏତିକି ପାଖରେ କୁହାଯାଇଛି ଦୂରେଇକି ଠିଆ।
ନାଇଁ, ଗୋଟେ
ଯେଉଁ ସର୍କଲ କରାଯାଇଛି, ଯେଉଁ ଗୋଲ ହେଇଛି, ତା ଭିତରେ କାହିଁ ଆପଣମାନେ ଠିଆ ହଉନାହାନ୍ତି?
ନାଇଁ, ଭୁଲ ଟିକେ ହେଇଗଲା, 1 ମିଟର ଦୂରରେ ଆପଣ କହୁଥିଲେ ଆଉ ସେଇଟା ଠିକ୍, 1 ମିଟର ଦୂରରେ ଠିଆ ହେବାଟା ଠିକ୍ ଆଉ।
କାହିଁ ମାନୁନାହାନ୍ତି ଆପଣମାନେ?
ନାଇଁ, ମାନିବା ନା, ମାନିବାନି କାହିଁକି ମାନିବା।
ଆପଣମାନେ କେତେ ଦୂର କହୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେତେ ଦୂର କହୁଛନ୍ତି ମାନି?
କହିଲାଠୁ ଆଉ କଷ୍ଟମର ମାନୁନାହାନ୍ତି, ତଥାପି ଏଠିକି ଆଉଛନ୍ତି। ଆମେ କେତେ କଷ୍ଟମର କହିବୁ? କହିଲା ବେଳକୁ ତଥା ଯାଉଛନ୍ତି, ଫେର ଏଠି ଆଉଛନ୍ତି। କଷ୍ଟମର ମାନୁନାହାନ୍ତି ଆମ କଥା। ନାଇଁ ଆଜ୍ଞା।
ନୀଳିମା, ଶୁଣୁଥିଲେ ଯାହା ଲୋକ କହୁଥିଲେ, ବ୍ୟବସାୟୀଙ୍କ ଆରମ୍ଭ କରି ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ସମୟ ଆସିଛି ଯେ ନିଜେ ସଚେତନତା, ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଯାହା ବ୍ୟବସାୟୀମାନେ ମଧ୍ୟ କହୁଥିଲେ କି ଲୋକମାନେ ଯେହେତୁ ମାନୁନାହାନ୍ତି, ସେମାନେ ମଧ୍ୟ କ'ଣ କରିବେ? ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ର ହିଁ ଆପଣଙ୍କୁ ବିଚଳିତ କରିବ, କାହିଁକିନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯଦି ସମାନ ଚିତ୍ର ଦେଖିବା ଏବଂ କେଉଁଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇପାରିବ, କାହିଁକିନା ପୋଲିସ ପ୍ରଶାସନ ବାରମ୍ବାର କହୁଛି, କିନ୍ତୁ ସେ କଥା ମାନିବାକୁ ନାରାଜ। ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପିଲ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପିଲ କରିଛନ୍ତି।
ବିଲକୁଲ ସମସ୍ତେ ସଚେତନ କରୁଛନ୍ତି, ସରକାର ଠାରୁ ନେଇ ପ୍ରଶାସନ ପର୍ଯ୍ୟନ୍ତ, କିନ୍ତୁ ମାନିବାକୁ ହିଁ ପଡ଼ିବ ଲୋକମାନଙ୍କୁ।
ଏହା।
କିନ୍ତୁ ଲୋକମାନେ ଯଦି ଏହାକୁ ନ ମାନିବେ, ନ ବୁଝିବେ, ତାହେଲେ କୌଣସି ପ୍ରକାର ବା କୌଣସି ସରକାର ଏହାକୁ ସମ୍ଭାଳି ପାରିବେନି କରୋନାର ଭୟାବହତା ଯଦି ବଢ଼େ। ଦେବାଶିଷ, ଆପଣଙ୍କୁ ଏଠି ଅଟକେଇବି, ଯିବି ବାଲେଶ୍ୱର ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ବାଲେଶ୍ୱର ସ୍ଥିତି କ'ଣ ରହିଛି ଲକଡାଉନର ପଞ୍ଚମ ଦିନରେ?
ଦେଖନ୍ତୁ ଯେ ଆଜି ହେଉଛି ଲକଡାଉନର ପଞ୍ଚମ ଦିନ। ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାଲେଶ୍ୱର ଶେରଗଡ଼ ପାଖରେ ଥିବା ଏକ ଗାଁ, ଯେଉଁ ଗାଁର ନାଁ ହେଉଛି ବରୁଣ ସିଂ। ତେବେ ଏ ଗାଁ ଦେଇକି 9 ଖଣ୍ଡ ଗାଁକୁ ଯାତାୟାତ କରିବା ପାଇଁ ରାସ୍ତା। ଦେଖନ୍ତୁ ଗାଁର ଯେଉଁ କିଛି ପିଲା ଯେଉଁଭଳି ଭାବରେ ଗାଁକୁ ପୁରା ଏକ ପ୍ରକାର ଲକଡାଉନ କରିଦେଇଛନ୍ତି, ଅର୍ଥାତ୍ ଯଦି କୁହାଯିବ ତାଲା ବନ୍ଦ କରିଦେଇଛନ୍ତି। କାରଣ ଗାଁ ଭିତରକୁ ଯେଉଁ ଲୋକ ଯାଉଛନ୍ତି ସେ ସେମାନଙ୍କୁ ସଚେତନ କରୁଛନ୍ତି, ହାତରେ ସାନିଟାଇଜର ଦେଉଛନ୍ତି, ହାତ ଧୋଇବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଏଠି ଯେଉଁ ଚେକଗେଟ୍ କରିକିନା ସେମାନେ ରାସ୍ତାକୁ ଗୋଟେ ପ୍ରକାର ବନ୍ଦ କରିଛନ୍ତି। କାରଣ ସେମାନେ ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ଆପଣମାନେ ଯେଉଁ ଗାଁର ଲୋକମାନେ ଅନ୍ୟ ଯେଉଁ ପଟେ ବାଟ ଅଛି ସେପଟରେ ଯାଆନ୍ତୁ, କାରଣ ଗାଁ ଭିତରକୁ ଯେମିତି କରୋନା ଭୂତାଣୁ ପ୍ରବେଶ ନ କରେ ତା ପାଇଁ ଇଏ ହେଉଛି ସେ ବ୍ୟବସ୍ଥା। କାରଣ ସେମାନେ ଏହାକୁ ନେଇକିନା ଏ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ମୋ ସହିତ ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ ଏଇ ଲକଡାଉନକୁ କରିଛନ୍ତି, ଗାଁ ଭିତରକୁ ପୁରା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଆମେ ଦେଖୁଥିଲୁ ସହରର ଚିତ୍ର, ବାଲେଶ୍ୱର ସମସ୍ତ ପ୍ରମୁଖ ସ୍ଥାନମାନଙ୍କୁ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଆମେ ଦେଖୁଛୁ ଆପଣମାନେ ଆପଣଙ୍କ ଗାଁକୁ ମଧ୍ୟ ଲକଡାଉନ କରିଛନ୍ତି, ଗାଁ ଭିତରକୁ କାହାକୁ ଛାଡ଼ିବାକୁ ଦେଉନାହାନ୍ତି, ଗାଁକୁ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆପଣମାନେ ଅଟକାଉଛନ୍ତି। ପ୍ରକୃତରେ ଆପଣଙ୍କର ଏ ଯେଉଁ ଲକଡାଉନ କେମିତି ପାଳନ କରୁଛନ୍ତି ଆପଣମାନେ?
ଆମର କରୋନା ମହାମାରୀକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଲକଡାଉନର ଆଦେଶ ଦେଇଛନ୍ତି, ସେଟା କେବଳ ଆମର ଯେ ଦେଶ ପାଇଁ ନୁହେଁ, ଆମେ ବି ଗାଁରେ ସଚେତନ ହେବା ଦରକାର। ତେଣୁ ଆମର ଏଠି ଗାଁରେ ଥିବା ଏକ ଯୁବଶକ୍ତି କ୍ଲବ ଏବଂ ବିଜୁ ଯୁବ ବାହିନୀର ସମସ୍ତ ମେମ୍ବରମାନଙ୍କୁ ନେଇ ଆମେ ଏଠି ଗାଁରେ ସଚେତନତା କରୁଛୁ। ଲୋକମାନଙ୍କୁ ସାନିଟାଇଜର ଦେଇକି ହାତ ଧୋଇବା ପାଇଁ ବାରମ୍ବାର କହୁଛୁ। ଘରୁ ବାହାରକୁ ଅତ୍ୟନ୍ତ କାମ ନଥିଲେ ଘରୁ ନ ବାହାରିବା ପାଇଁ ବି ଉପଦେଶ ଦେଉଛୁ।
କିନ୍ତୁ ଆମେ ଦେଖୁଛୁ ଯେ ଅଧିକାଂଶ ଲୋକ ବି ଯାତାୟାତ କରୁଛନ୍ତି,
ନା, ସେମାନଙ୍କୁ ଏଇ ଯେ ସକାଳ ଟାଇମ୍ ମାର୍କେଟ ଯିବା ପାଇଁ କହୁଛୁ। ଯେଉଁମାନଙ୍କର ମାର୍କେଟିଂ ନାହିଁ ତାଙ୍କୁ ବାରମ୍ବାର ଏଠି ବି ଆପଣ ଦେଖୁଥିବେ, ଆମେ ବହୁତ ଲୋକଙ୍କୁ ଫେରାଇ ଦେଉଛୁ ଘରେ ରହିବା ପାଇଁ।
ତାଙ୍କୁ ମଧ୍ୟ କହୁଛନ୍ତି ଯେ ଘରେ ରହିବା ପାଇଁ। ନିଶ୍ଚିତ ଭାବରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିରୋଗରେ ରୁହନ୍ତୁ। ଯେ ପ୍ରକୃତରେ ଆପଣମାନେ ଆମେ ଦେଖୁଛୁ ଯେ ଏଠି ଯେଉଁ ଗାଁ ଲୋକମାନଙ୍କୁ ଆପଣ ଅଟକାଉଛନ୍ତି, ଯେ ପରାମର୍ଶ ଦେଉଛନ୍ତି, ଖୁବ୍ ଭଲ ପରାମର୍ଶ। ଏ ଲକଡାଉନକୁ ବର୍ତ୍ତମାନ ଆପଣଙ୍କ ଗାଁରେ କେତେ ଦିନ ଯାକେ ପାଳନ କରାଯିବ ଏବଂ ଏ ଯେଉଁ ଲକଡାଉନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ 21 ଦିନିଆ ଲକଡାଉନ, ଆପଣ ତାକୁ କେମିତି ପାଳନ କରୁଛନ୍ତି?
ନିହାତି ଭାବେ ଏହା ଗୋଟିଏ ବର୍ତ୍ତମାନ ବିଶ୍ୱର ସମସ୍ୟା, ଏହା କେବଳ ଆମର ସମସ୍ୟା ନୁହେଁ। ତେଣୁ ଲୋକ ଯେତେ ସଚେତନ ହେବେ ନିହାତି ଭାବେ ଆମେ କରୋନା ଭୂତାଣୁକୁ ରୋକିପାରିବା। ଏଇ ଲକଡାଉନଟା ଆମେ ଦ୍ୱିତୀୟ ଦିନରୁ ଆରମ୍ଭ କଲୁଣି। ଏଇ ଲକଡାଉନଟା ପ୍ରାୟତଃ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା,
ନିହାତି ଭାବେ ଏହା ଗୋଟେ ଅଭିନବ ପ୍ରୟାସ ଆମମାନଙ୍କର ଯୁବଶକ୍ତି କ୍ଲବ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ଆମର ହେଉଛି ପ୍ରଥମ ମୂଳ ଲକ୍ଷ୍ୟ।
ମୂଳ ଲକ୍ଷ୍ୟ। ନିଶ୍ଚିତ ଭାବରେ ମୋ ସହିତ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁମାନଙ୍କୁ ସେମାନେ ସାନିଟାଇଜର ଦେଉଛନ୍ତି, ନୀଳିମା ମୁଁ ସେ ଚିତ୍ର ମଧ୍ୟ ଦେଖେଇବି। ଏ ସାନିଟାଇଜର ଦେଇ କ'ଣ ଲୋକଙ୍କୁ ବୁଝାଉଛନ୍ତି? ଆପଣମାନେ ଜାଣିଛନ୍ତି ଯେ ଲକଡାଉନ ଘୋଷଣା କରାଯାଇଛି ବା ଘରେ ରହିବା ଦରକାର ଏବଂ ଘରେ ରହିଲେ ନିରାପଦ ରହିବେ, କରୋନା ଭୂତାଣୁ ଦାଉରୁ ଆପଣମାନେ ସୁରକ୍ଷିତ ରହିବେ। କିନ୍ତୁ ଗାଁ ଲୋକମାନେ ଆପଣଙ୍କୁ ଅଟକାଉଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି, କାହିଁକି ଆପଣ ଯାଉଛନ୍ତି ବାହାରକୁ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଯାଉଛନ୍ତି, ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ମାର୍କେଟିଂ କରିବା ପାଇଁ ଯାଉଛି, ମାର୍କେଟିଂ କରିବା ପାଇଁ।
ଆଜ୍ଞା, ମାର୍କେଟିଂ ପାଇଁ ଯାଉଛନ୍ତି। ଯାହା ଆମେ ଶୁଣୁଥିଲୁ ଯେ ଯେଉଁମାନେ ଯାଉଛନ୍ତି ବାହାରକୁ ସେମାନେ ମାର୍କେଟିଂ ପାଇଁ ଯାଉଛନ୍ତି, ଅତ୍ୟନ୍ତ ଜରୁରୀ କାମ ପାଇଁ ଯାଉଛନ୍ତି, କିଏ ପନିପରିବା ନେଇକି ଯାଉଛନ୍ତି। କିନ୍ତୁ ଗାଁର ଏଇ ପିଲାମାନେ କିଛି ସାମାଜିକ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଗାଁକୁ ଲକଡାଉନ ଘୋଷଣା କରାଯାଇଛି ଏବଂ ଗାଁ ଭିତରକୁ ଚେକଗେଟ୍ କରିକିନା ସେମାନେ ବାରମ୍ବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି ସେମାନଙ୍କୁ ଯେ ଗାଁ ଭିତରେ ଯେଉଁମାନେ ଅଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରୋଗଠାରୁ ଦୂରରେ ରୁହନ୍ତୁ। ଏଭଳି ଭଲ ପରାମର୍ଶ ଦେଉଛନ୍ତି ଏଇ ଯୁବ ଗୋଷ୍ଠୀ ପିଲାମାନେ।
ବିଲକୁଲ ରଶ୍ମି ରଞ୍ଜନ, ଗ୍ରାମାଞ୍ଚଳରେ ବର୍ତ୍ତମାନ ସଚେତନତା ମାନେ କହିବାକୁ ଗଲେ ବଢ଼ିଛି, ଗ୍ରାମାଞ୍ଚଳ ଲୋକମାନେ ବେଶ ସଚେତନ ଅଛନ୍ତି କରୋନାକୁ ନେଇ, କିନ୍ତୁ ସହରାଞ୍ଚଳର ଲୋକମାନେ ଯେ କେତେ ଦୂର ସଚେତନ ତାହା ତ ଏଇ ଦୃଶ୍ୟ ହିଁ ବୟାନ କରୁଛି।
ତେବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଦେବାଶିଷ।